ସମସ୍ତଙ୍କୁ ନମସ୍କାର। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବା। ପ୍ରିପାରେସନ୍ କେମିତି ଚାଲିଛି? ବହୁତ ଷ୍ଟ୍ରଙ୍ଗଲି ଚାଲିଥିବ। ଖାସ କରିକି ଶୀତ ଦିନ, ରାତି ହଉ ହଉ ନିଦ ଆସିବ, ସକାଳୁ ଜଲ୍ଦି ଉଠିଲେ ପାହାନ୍ତିଆରୁ ମଧ୍ୟ କ'ଣ ଘୋଡ଼ି ହେଇ ବସିଲେ ଏଆଡ଼ୁ ଢୁଙ୍କୁର ଆସିଥିବ। ତ ଯୋଉଠି ବି ଯୋଉ କ୍ଷେତ୍ର ଆଡ଼ୁ ଦେଖିଲେ ମଧ୍ୟ ନିଦ ଆସିଥିବ। ତ ପରିଶ୍ରମ କରିବ କେତେବେଳେ? ଦିନ ବେଳା ସ୍କୁଲ ଥାଏ, ଟ୍ୟୁସନ୍ ଥାଏ, ତ ପରିଶ୍ରମ କରିବ କେତେବେଳେ, ନାଇଁ କି? ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଗୋଟେ ଡିଫେକ୍ଟ ଥାଏ, ଚଳିବ। ତ ସେଇ ଜିନିଷକୁ ତମେ ତ୍ୟାଗ କରିକି ପ୍ରିପାରେସନ କର, ଜାରି ରଖ। ଆଚ୍ଛା, ପ୍ରିପାରେସନ ଜାରି ରଖିବା ସହିତ ଆମର ଜାରି କ'ଣ ଥିଲା? ଆମର ଜାରି ହେଇଥିଲା ଯେ ପାରାଲାଲ କମ୍ବିନେସନ, ସିରିଜ କମ୍ବିନେସନ ସରିଥିଲା। ମୁଁ କହିଥିଲି ମଧ୍ୟ ଯେ କ'ଣ ବିଦ୍ୟୁତ ମାନ ତାପନ କ୍ଷମତା, ବିଦ୍ୟୁତର ତାପନ କ୍ଷମତା ଉପରେ ଆମେ ଡିସ୍କସନ କରିବା ବୋଲି। ତ କେମିତି ହୁଏ, କ'ଣ ହୁଏ, ସେ ଜିନିଷ ଗୁଡ଼ା ଆମେ ବର୍ତ୍ତମାନ ଡିସ୍କସନ କରିବା। ବିଦ୍ୟୁତ ତାପନ କ୍ଷମତା କ'ଣ, ବିଦ୍ୟୁତ ତାପନ କ୍ଷମତା କାହିଁକି ହୁଏ, କିପରି ହୁଏ, ଏଇ ଜିନିଷକୁ କିଏ ଡିସ୍କଭର କରିଥିଲା, ଏଇ ଜିନିଷରେ କ'ଣ କାହା ଯୋଗୁଁ ହୁଏ ଏଇ ଜିନିଷ, ତ ଏଇସବୁ ଜିନିଷ ମାନେ ଆମେ ଏଇ କ୍ଲାସରେ ଦେଖିବା। ତ କ୍ଲାସକୁ ଯିବା ପୂର୍ବରୁ ସମସ୍ତେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଓକେ, ତ ଚାଲ ଦେଖିବା ବର୍ତ୍ତମାନ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କ'ଣ। ଆପଣମାନେ ଦେଖିଥିବେ ତମର ଘରେ, ଖାସ କରିକି ତ ଆଜିକାଲି ଏତେଟା ଇକ୍ୱିପମେଣ୍ଟ ସହିତ ଆମେ କଣ୍ଟାକ୍ଟ ନାହାନ୍ତି, କେବଳ ମୋବାଇଲ ଛାଡ଼ିଦେଲେ, ନା କି? ଏଇଟା ସତ କଥା। ମୋବାଇଲ ହିଁ ଗୋଟେ ଜିନିଷ ଯାହା ସହିତ ଆମେ ପୁରା କଣ୍ଟାକ୍ଟରେ ଅଛନ୍ତି ନା। ତ ଦେଖିବେ ଆପଣ କେତେବେଳେ ମୋବାଇଲକୁ ଅତ୍ୟଧିକ ମାତ୍ରାରେ ଚାର୍ଜ କରିଦେଲେ, ମୋବାଇଲ ଚାର୍ଜର ହଉ ନାଇଦର ମୋବାଇଲ ହଉ, ଦିଟା ଭିତରୁ ଗୋଟେ ତ ଗ୍ୟାରେଣ୍ଟି କ'ଣ ହେଇଥିବ, ଗରମ ହେଇଯାଇଥିବ, ହୁଏ ନା ନାଇଁ? ତମେ ନାଇଦର ଫ୍ୟାନକୁ ଦେଖ, ଫ୍ୟାନ୍ ମଧ୍ୟ ଅଧିକ ସମୟ ଘୁରିବ, ତାକୁ ଟଚ୍ କରିବ, ଦେଖିବ ତାକୁ ଫିଲ୍ ହୁଏ, ହିଟ୍ ଫିଲ୍ ହୁଏ ନା ନାଇଁ? ହୁଏ। ତ ସବୁ ଜିନିଷରେ ବେଳେ ବେଳେ କ'ଣ ହୁଏ, ଏଇ ଯୋଉ ବିଦ୍ୟୁତ ତାପନ କ୍ଷମତାଟା କାହା ପାଇଁ ବେଟର ହେଇଥାଏ, କାହା ପାଇଁ ଭୁଲ ହେଇଥାଏ। ତ ଭୁଲ ଠିକ କଥା ପରେ ଛାଡ଼, ସେଇ ଜିନିଷ ଗୁଡ଼ା ଛାଡ଼ିବା। ଆଗ ମତେ କୁହ ବିଦ୍ୟୁତ ତାପନ କ୍ଷମତା କ'ଣ, ବିଦ୍ୟୁତ ତାପନ କ୍ଷମତା କାହିଁକି ଆସିଲା, କୋଉଠୁ ଆସିଲା, କିପରି ହୁଏ ଏଇ ଜିନିଷ ଗୁଡ଼ା। ଚାଲନ୍ତୁ ଦେଖିବା କ'ଣ କହୁଛି ନା, ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ବ୍ୟାଟେରୀ ଅଛି, ତା ସହ କେବଳ ପରିପଥ ରହିଥାଏ, ତାହେଲେ ବ୍ୟାଟେରୀରେ ଶକ୍ତି ତାପ ଶକ୍ତି ରୂପାନ୍ତରିତ ହୋଇ ପ୍ରତିରୋଧରେ ଉତ୍ତପ୍ତ କରେ, ଆଗ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଏ। ତ କ'ଣ କହୁଛି ନା, ବ୍ୟାଟେରୀରେ ନା କିଛିଟା ଇକ୍ୱିପମେଣ୍ଟ ଲାଗିନଥିବ, କେବଳ ପ୍ରତିରୋଧ ହିଁ ଥିବ। ତ ସେ ପ୍ରତିରୋଧକୁ ଯେତେବେଳେ ଚାର୍ଜ ପ୍ରୋଭାଇଡ କରାଯିବ ବା କରେଣ୍ଟ ଫ୍ଲୋ କରାଯିବ, ଦେନ୍ ସିଏ କ'ଣ ହେଇଯିବ, ଗୋଟେ କ'ଣ ହବ ନା ଗୋଟେ ତାପନ ବା ତାପ କ୍ରିଏଟ କରିବ। ତ ଯିଏ ଯୋଉ ତାପ କ୍ରିଏଟ କରିଥାଏ ବ୍ୟାଟେରୀରେ, ସେଇଟାକୁ ତାର କ'ଣ କୁହାଯାଏ? ତାପନ କ୍ଷମତା କୁହାଯାଏ ବିଦ୍ୟୁତ ସ୍ରୋତର। ତାକୁ କ'ଣ କୁହାଯାଏ? ବିଦ୍ୟୁତ ସ୍ରୋତର ତାପନ କ୍ଷମତା। କ'ଣ କହୁଛି ନା, ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ, ତାହେଲେ ବ୍ୟାଟେରୀ ତା ଶକ୍ତି ତାପ ଶକ୍ତି ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରାଏ। ସେ ପୁଣି କ'ଣ ହେଇଯାଇଥାଏ? ତାପ ଶକ୍ତିରେ ରୂପାନ୍ତରିତ ହେଇଯାଇଥାଏ। ତମେ ଦେଖିବ ଘରେ ଆମର, ମୁଁ କହିଥିଲି ପ୍ରିଭିୟସ କ୍ଲାସରେ, ଲିଚୁ ଲାଇଟ୍ ହଉ ନାଇଦର ଘରେ ହଉ, ସମସ୍ତେ କ'ଣ ଗୋଟେ ଗୋଟେ କନେକ୍ଟେଡ ହେଇଥାନ୍ତି ରେଜିଷ୍ଟର ମାନେ, ଖାସ କରିକି ପଂକ୍ତି ସଂଯୋଗରେ ନାଇଦର ପାରାଲାଲ କମ୍ବିନେସନରେ, ତ ଯୋଉଟା ବି ସମାନ୍ତରାଳ ସଂଯୋଗରେ, ତ ଯୋଉଟାରେ ବି ସେମାନେ ସଂଯୋଗ ହେଇଥାନ୍ତି, ସେମାନେ ତାଙ୍କର କ'ଣ ହେଇଥାନ୍ତି, ଗୋଟେ ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ସ୍ରୋତଟା ଯୋଉ ଥାଏ ସେ ଗୋଟେ ତାପ ଶକ୍ତିରେ କନଭର୍ଟ ହେଇଯାଏ, ଯୋଉ ତାପ ଶକ୍ତି ଆମକୁ କ'ଣ ହିଟ୍ ଫିଲ୍ କରାଏ। ଆଚ୍ଛା, ଏଇ ଜିନିଷ ଆମେ କେବଳ ଏବେ ଜାଣିଛୁ କି ନୁହଁ। ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ କ'ଣ ହଉଛି। ମତେ କୁହ, କୌଣସି ମ୍ୟାଟର ଭିତରେ କ'ଣ ଥାଏ? ଖାସ କରିକି ଚାର୍ଜ ଥାଏ, କ୍ୟୁ ବୋଲି ଗୋଟେ ଜିନିଷ ଚାର୍ଜ ଥାଏ ନା ନାଇଁ? କ୍ୟୁ ଯେତେବେଳେ ଚାର୍ଜ ଥାଏ, ଚାର୍ଜ ଥାଏ କ୍ୟୁ। ତ ଯେତେବେଳେ ଚାର୍ଜ ଥାଏ ସେଠି କ'ଣ ହଉଥାଏ? ବ୍ୟାଟେରୀ ଲାଗିଲେ ସେତେବେଳେ ଭୋଲ୍ଟେଜକୁ, ଯୋଉ ଭୋଲ୍ଟେଜ ଥାଏ, ଆଚ୍ଛା ମତେ ଛାଡ଼ ସେଇ ଜିନିଷ ମୁଁ ଆଗ କହିବି। ମତେ କୁହ, ଦିଟା ହାତ ନିଅ, ଦିଟା ତମର ହାତ ଅଛି, Take your hand please please, ଆପଣ ହାତ ନିଅନ୍ତୁ, ୟାକୁ ରବିଂ କରନ୍ତୁ। ରବିଂ କଲେ କିଛିଟା ହିଟ୍ ପ୍ରଡ୍ୟୁସ ହଉଛି, ହଉଛି ନା ନାଇଁ? ମତେ କହିଲେ ଦେଖି, ଯଦି ହିଟ୍ ପ୍ରଡ୍ୟୁସ ହଉଛି ତ ଏମିତିକା ଦେଖନ୍ତୁ, ଯେତେବେଳେ ମେଟର ଥାଏ ସେ ମେଟର ଭିତରେ ଚାର୍ଜ ବାଲା ଜିନିଷ, ମତେ କୁହନ୍ତୁ ଇଲେକ୍ଟ୍ରନ ମାନେ ଥାନ୍ତି, ଫ୍ରି ଇଲେକ୍ଟ୍ରନ ମାନେ, ସତ ନା ନାଇଁ? ଫ୍ରି ଇଲେକ୍ଟ୍ରନ ମାନେ ଥାନ୍ତି। ଫ୍ରି ଇଲେକ୍ଟ୍ରନ ମାନେ ସହିତ ଅନ୍ୟମାନେ ଇଲେକ୍ଟ୍ରନ ମାନେ ଥାଏ, ଅଣୁମାନେ ମଧ୍ୟ ଥାନ୍ତି। ଆମେ ଜାଣିଛେ ଗୋଟେ କଣ୍ଡକ୍ଟର ରେଜିଷ୍ଟାନ୍ସ ବୋଲି ଗୋଟେ ଜିନିଷ ଥାଏ, ଯିଏକି ବିଦ୍ୟୁତ ସ୍ରୋତ ଯୋଉ ଇଲେକ୍ଟ୍ରନ ମାନଙ୍କ ଫ୍ଲୋ ଥାଏ ସେମାନଙ୍କୁ ବିରୋଧ କରିଥାଏ, ଅପୋଜ କରିଥାଏ, କରେ ନା ନାଇଁ କହିଲେ ଦେଖି? ତ ଯେତେବେଳେ କରିଥାଏ, ଆମେ ଭୋଲ୍ଟେଜ ବୋଲି ଗୋଟେ ଜିନିଷ ଲଗେଇଛେ, ଯୋଉଟା କି ବ୍ୟାଟେରୀରେ ହିଁ ସୃଷ୍ଟି ହେବ, ବ୍ୟାଟେରୀ ହିଁ ବିଦ୍ୟୁତ ସ୍ରୋତ ଦବ। ବ୍ୟାଟେରୀ ଯେତେବେଳେ ଦବ ଭୋଲ୍ଟେଜ ବା ୱାର୍କ କରିବ ଗୋଟେ ଚାର୍ଜକୁ ମୁଭ୍ କରିବା ପାଇଁ, ଗୋଟେ ଚାର୍ଜକୁ ମୁଭ୍ ବା ମୁଭ୍ ଅର୍ଥାତ୍ ଗୋଟେ ସ୍ଥାନକୁ ଅନ୍ୟ ସ୍ଥାନକୁ କିଏ ନିଏ? ବ୍ୟାଟେରୀ ହିଁ ନିଏ ନା? ନା ତମେ ନଉଛ? ତମେ ନଉଛ କି? ନାଇଁ, କିଏ ନଉଛି? ବ୍ୟାଟେରୀ ନଉଛି। ତ ଯେତେବେଳେ ବ୍ୟାଟେରୀ ନିଏ ନା, ସେ ଇଲେକ୍ଟ୍ରନଟା କଣ ହେଇଥାଏ? ମୁଭ୍ କରିଥାଏ, କରେ ନା ନାଇଁ? ତ ଇଲେକ୍ଟ୍ରନ ଯେତେବେଳେ ମୁଭ୍ କରିବା ଆରମ୍ଭ କରେ, ତ ସିଏ କ'ଣ ହେଇଥାଏ ନା ରବିଂ ହେଇଥାଏ। କାହା ସହିତ ନା ରେଜିଷ୍ଟାନ୍ସ ସହିତ। କାହା ସହିତ? ରେଜିଷ୍ଟାନ୍ସ ସହିତ। ଯେତେବେଳେ ରେଜିଷ୍ଟାନ୍ସ ସହିତ ଯେତେବେଳେ ରବିଂ ହେଲା, ଦେନ୍ ସେଠି କ'ଣ ସୃଷ୍ଟି ହେଇଗଲା ଆମର ଗୋଟେ? ମୁଁ ଏବେ ରିସେଣ୍ଟଲି କହିଲି ନା, ରବିଂ କଲେ କ'ଣ ସୃଷ୍ଟି ହୁଏ? ହିଟ୍ ପ୍ରଡ୍ୟୁସ ହୁଏ। ତ ହିଟ୍ ପ୍ରଡ୍ୟୁସ ହେଲା ନା ନାହିଁ? ହିଟ୍ ପ୍ରଡ୍ୟୁସ ହେଲା କି ନା ନାହିଁ? ତ ରେଜିଷ୍ଟାନ୍ସ ପାଇଁ ବୋଲି ବା ପ୍ରତିରୋଧ ପାଇଁ ବୋଲି ହିଁ କ'ଣ ହେଲା, ଗୋଟେ କ'ଣ ହିଟ୍ ପ୍ରଡ୍ୟୁସ ହେଇଗଲା। ତ ଅର୍ଥାତ ଆମେ ଏଇଆ କହିପାରିବା କି ପିଲାମାନେ ସମସ୍ତେ କୁହ, ହେଚ୍ ଯୋଉ ହିଟ୍ ପ୍ରଡ୍ୟୁସ ହଉଛି ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆର୍ କହିପାରିବା କି ନା ନାହିଁ? ହଁ କି ନା ନାହିଁ? ମତେ କିଏ କହିବେ? ହଁ କି ନା ନାହିଁ? ହଁ, ହେଇପାରିବ। କାହିଁକି ନା ରେଜିଷ୍ଟାନ୍ସ ଯୋଉ ଭୋଲ୍ଟେଜ ଆମକୁ ଇଲେକ୍ଟ୍ରନକୁ ମୁଭ୍ କରିବା ପାଇଁ ହେଲେ କ୍ଷମତା ଦେଇଥାଏ, ସେ ଇଲେକ୍ଟ୍ରନ ମାନେ କାହା ସହିତ ନା ରେଜିଷ୍ଟାନ୍ସ ସହିତ ରବ୍ ହେଇଥାଏ। ତ ରେଜିଷ୍ଟାନ୍ସ ସହିତ ଯେତେବେଳେ ରବ୍ ହୁଏ, ସେତେବେଳେ କ'ଣ ପ୍ରଡ୍ୟୁସ ହୁଏ? ହିଟ୍ ପ୍ରଡ୍ୟୁସ ହୁଏ। ତ କାହା ପାଇଁ ହେଲା? ରେଜିଷ୍ଟାନ୍ସ ପାଇଁ। ହିଟ୍ କାହା ପାଇଁ ବା ତାପ କାହା ପାଇଁ ହେଲା ନା ପ୍ରତିରୋଧ ପାଇଁ। ତ ସେଇଠି ଆମେ କହିପାରିବା H directly proportional to R। ଦେଖନ୍ତୁ, କନସେପ୍ଟ ନା କନସେପ୍ଟ ଲାଇକ୍ ୱାଓ, ବୁଝିପାରୁଛନ୍ତି? କନସେପ୍ଟ ଲାଇକ୍ ଯାଉଟା ମୁଁ ତମକୁ ଥମ୍ବନେଲରେ ଦେଇଛି, ସେଇ ଟପିକ ହିଁ ମୁଁ ଏଠି ଡିସ୍କସନ କରୁଛି। ୱାଓ, ବୁଝିପାରୁଛନ୍ତି? Every concept like wow, okay? ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ କଣ କହୁଛି ନା H proportional to R ହେଲା। ଏଗେନ୍ ମତେ କୁହନ୍ତୁ, ଆଉ କୋଉ କ୍ଷେତ୍ରରେ ହେଇପାରିବ? ଆଉ କୋଉ କ୍ଷେତ୍ରରେ ହେଇପାରିବ? ଦେଖନ୍ତୁ, ମତେ କୁହ, ଯେତେବେଳେ ତମେ ମୋବାଇଲ ଚାର୍ଜ କର ବା ପଙ୍ଖା ଚଲାଅ, ହଠାତ୍ ଲଗେଇଲ, ହଠାତ୍ ଲଗେଇଲ, that means କଣ ହଉଛି? ସେତେଟା ତ ତମକୁ ଗରମ କରିବନି। ବଟ୍ ତମେ ଯଦି 1 hour 2 hour later ଯଦି ଦେଖିବ ସେ ଜିନିଷ ଗୁଡାକ, 1 hour 2 hour later ଦେଖିବ, ଯେତେବେଳେ ପଙ୍ଖା ଘୁରିବା ଆରମ୍ଭ ହବ, ଦେନ୍ ତମେ ପାଇବ ସେଠି କଣ ନା କିଛିଟା ତାପ ପାଇବ। ପାଇବ ନା ନାଇଁ? ହଁ କି ନା ନାଇଁ? ପାଇବ। ତ ଯଦି ତାପ ନା ପାଉନ, ହଁ କି ନା ନାଇଁ ମତେ କହିବ। ଯଦି କିଛି ସମୟ ପରେ ତମେ ଯଦି ତାପ ପାଉଛ କି ନା ନାଇଁ, ତମ ଘରେ ସେଟା ଚେକ୍ କରିବ। ପଙ୍ଖା ଭିତରେ ପୁରା ହାତ ମାରିବେନି, ପଙ୍ଖାର ଯୋଉ ମେନ୍ ପାର୍ଟ ଥାଏ ପଛପଟ ଇଞ୍ଜିନ, ସେଇଟାକୁ ଚେକ୍ କରିବେ, ବୁଝିପାରିଲେ? ଭୁଲରେ ବି ସେ କାର୍ଯ୍ୟ କରିବେନି, ନାଇଁ ତ ଆଉଥରେ କହିବେ ନା ଅନଲାଇନ କ୍ଲାସେସର କୋଉ ଟିଚର ସିଏ ଆମକୁ ହିଣ୍ଟସ ଦେଇଥିଲେ, ଆମେ ସେଥିପାଇଁ ଏମିତି କଲୁ। ଭୁଲରେ ବି ନୁହଁ, ଜେଲ୍ ହେଇଯିବ ମତେ। ପିଲାମାନେ ସେମିତି କେବେ କରିବେନି, ଓକେ? ତ ମତେ କୁହ, ତ କିଛି ସମୟ ପରେ ସେ କଣ ହେଇଯାଏ? ଗରମ ହେଇଯାଏ। ଗରମ ହେଇଯାଏ ନାଇଁ? ତ ଗରମ ଯଦି ହେଇଗଲା, that means ଆମେ କହିପାରିବା କି H proportional to T ମଧ୍ୟ ବୋଲି। କାହିଁକି ନା ସମୟ ଅନୁସାରେ ହିଁ କଣ ହୁଏ? ଗୋଟେ ତାପ ପ୍ରଡ୍ୟୁସ ହୁଏ। ହୁଏ କି ନା ନାଇଁ? ସମୟ ଅନୁସାରେ ହିଁ କଣ ଗୋଟେ ତାପ ପ୍ରଡ୍ୟୁସ ହଉଛି ନା ନାଇଁ? ତ ଦେଖ, ସମୟ ଅନୁସାରେ ଆମେ H proportional to R କଲେ, ପ୍ରପୋର୍ସନାଲିଟି ଅର୍ଥାତ is equal to ସହିତ ସମାନ ଆଗା, ସେଠି କିଛି ଡିଫରେନ୍ସ ନୁହଁ। ବଟ୍ R ଗୋଟେ ଆସିଲା, ଆଉ ଗୋଟେ ଆସିଲା କଣ? T ଆସିଲା। T କାହିଁକି ନା ସମୟ ଅନୁସାରେ ହିଁ ସମୟ ଲାଗିଥାଏ ତାକୁ ତାପ ପ୍ରଡ୍ୟୁସ କରିବା ପାଇଁ। ତ H proportional to କଣ ହେଲା? R ଆସିଲା। ଆଉ ଗୋଟେ କଣ ଆସେ ଦେଖନ୍ତୁ, ଯେତେବେଳେ ଆମର କରେଣ୍ଟ ଫ୍ଲୋ ହୁଏ, ସେଠି କଣ ଥାନ୍ତି ନା ଇଲେକ୍ଟ୍ରନ ମାନେ ଥାନ୍ତି। ଇଲେକ୍ଟ୍ରନ ମାନେ ଥାନ୍ତି, that means କଣ ହୁଏ ଦେଖନ୍ତୁ, ଯେତେବେଳେ ରେଜିଷ୍ଟାନ୍ସ ଥିଲା, ରେଜିଷ୍ଟାନ୍ସ ତ ସିଏ ତା ହିସାବରେ ଗୋଟେ ପ୍ରଡ୍ୟୁସ କଲା। ବଟ୍ ଯେତେବେଳେ କରେଣ୍ଟ ଦିଆଯାଏ, କରେଣ୍ଟର ଯୋଉ ଫ୍ଲୋ ହୁଏ, କରେଣ୍ଟର ଫ୍ଲୋ ଅର୍ଥାତ କଣ ଅଧିକ ଇଲେକ୍ଟ୍ରନ ଇଲେକ୍ଟ୍ରନ ଭିତରେ କଣ ହୁଅନ୍ତି? ଯେତେବେଳେ ଭୋଲ୍ଟେଜ ଥିଲା, ସିଏ କଣ କରେ ନା ଭୋଲ୍ଟେଜ ଯେତେବେଳେ ଥିଲା, ମୁଁ କହିଦଉଛି, ଯେତେବେଳେ ଭୋଲ୍ଟେଜ ଥିଲା, ସେ ଯେତେବେଳେ ଇଲେକ୍ଟ୍ରନ ମାନଙ୍କୁ ଫ୍ଲୋ କରୁଥିଲା, ରେଜିଷ୍ଟାନ୍ସକୁ ଟିକେ କଣ ରବ୍ କରିକି ସେ ପ୍ରଡ୍ୟୁସ କରୁଥିଲା। ବଟ୍ ଯେତେବେଳେ ଆମେ କରେଣ୍ଟକୁ ଯେତେବେଳେ ଫ୍ଲୋ କରିବା ଆରମ୍ଭ କରେ ବା କରେଣ୍ଟ ଯେତେବେଳେ ଫ୍ଲୋ, ଚାର୍ଜ ପାଇଁ ହିଁ କରେଣ୍ଟ ସୃଷ୍ଟି ହୁଏ, ସେଇଟା ମ୍ୟାଟର ନୁହଁ। ସେଇଟା ମ୍ୟାଟର ଏଇଆ ଯେ ଯେତେବେଳେ କରେଣ୍ଟ ଫ୍ଲୋ ହୁଏ, ତ ମତେ କୁହ, ତ ଯଦି ଅଧିକ ପରିମାଣର କରେଣ୍ଟ ଫ୍ଲୋ ହବ, ତ ସେଇ ହିସାବରେ କଣ ହବ? ଯୋଉ ଇଲେକ୍ଟ୍ରନ ଇଲେକ୍ଟ୍ରନ ମାନେ ଥାନ୍ତି ଗୋଟେ ମେଟରରେ, ତ ଇଲେକ୍ଟ୍ରନ ମାନେ କଣ ବହୁତ ବମ୍ବାର୍ଡିଂ ହେବେ, ବହୁତ ବମ୍ବାର୍ଡିଂ ହେବେ ନା ନାଇଁ? ଭୋଲ୍ଟେଜ ର କରେଣ୍ଟ ହେଲା, ଆହୁରି ଯଦି କରେଣ୍ଟ ବଢିବ, ତ ତାର ହିସାବରେ କଣ, ସେଇ ହିସାବରେ କଣ ଇଲେକ୍ଟ୍ରନ ହିସାବରେ ବମ୍ବାର୍ଡିଂ ହେବେ। ତ ଇଲେକ୍ଟ୍ରନ ଇଲେକ୍ଟ୍ରନ ଯେତେବେଳେ ବମ୍ବାର୍ଡିଂ ହେବେ, ଦେନ୍ ସେଇ ହିସାବରେ କଣ ତମର ଆହୁରି ତାପ ପ୍ରଡ୍ୟୁସ ହବ, ତାପ ପ୍ରଡ୍ୟୁସ ହବ ନା ନାଇଁ? ତ ଏଇଆ ବି ଆମେ କହିପାରିବା ଯେ H proportional to I square, H proportional to R ହେଲା, H proportional to T ହେଲା, H proportional to I square ମଧ୍ୟ ହେଲା। I square କାହିଁକି ହେଲା? I ହବନି, I square ହବ। କାହିଁକି ନା I double power ଯେତେବେଳେ କରେଣ୍ଟ ଯିବ, ଦେନ୍ ସେ କଣ ହବ? ଆହୁରି କଣ ହବ? ସେମାନଙ୍କ ଭିତରେ ବମ୍ବାର୍ଡିଂ ସୃଷ୍ଟି ହେବ, ଯାହା ଫଳରେ କଣ ଗୋଟେ ତାପ ପ୍ରଡ୍ୟୁସ କରିବ। ବୁଝିପାରୁଛନ୍ତି ନା ନାଇଁ? ବୁଝିପାରିଲେ ସମସ୍ତେ ନା? ପ୍ରଥମେ ହେଲା ନା ରେଜିଷ୍ଟାନ୍ସ ପାଇଁ, ଟି କାହିଁକି ନା ସମୟ ନଉଛି ଗୋଟେ ତାପ ପ୍ରଡ୍ୟୁସ କରିବା ପାଇଁ, I କଣ ନା କରେଣ୍ଟ ଡବଲ ହଉଛି, that means ତମର ସେଠି ହିଟ୍ ପ୍ରଡ୍ୟୁସ ହଉଛି। ତ ଏଇ ଜିନିଷ ମାନେ କଣ ଥାଏ? ତ ଆମେ ତିନିଟିଆ ଜିନିଷ ଯଦି କମ୍ବାଇନ କରିବା, ଗୋଟେ ଜିନିଷ ପାଇଲେ ନା H proportional to କଣ I square R T। ଗୋଟେ କଣ ପାଇଲେ ନା I square R T। ଏଇ ଜିନିଷଟା ଆମେ ପାଇଲେ, ହେଲେ ଆମେ ଏବେ ପାଇନାହାନ୍ତି। ଏଇ ଜିନିଷଟା ବହୁତ ପୁରାତନ କାଳୁ ବାହାରିଛି। ଏଟା କିଏ ନା ଜୁଲ୍ସ ବୋଲି ଜଣେ ବୈଜ୍ଞାନିକ। କିଏ ନା ଜୁଲ୍ସ ବୋଲି ଜଣେ ବୈଜ୍ଞାନିକ, ସିଏ ଏହାକୁ ଡିସ୍କଭର କରିଦେଇଥିଲେ। ଏଇ ଜିନିଷ ଆଗରୁ ତାଙ୍କେ ଭାବି ଦେଇଥିଲେ, ଆମେ ତ ଏବେ ଭାବୁଛେ, ଠିକ ନା ନାଇଁ? H is equal I square R T ଆମେ କେବେ ଏବେ ଭାବିଲେ, ପରନ୍ତୁ ଏଇ ଜିନିଷ ତାଙ୍କେ କଣ ପୂର୍ବରୁ ଭାବି ଦେଇଛନ୍ତି। କିନ୍ତୁ ୟାର ଗୋଟେ ଡେରିଭେସନ ଅଛି ତମ ବୁକ୍ ଆକର୍ଡିଂଲି।
ତମ ବୁକ୍ ଆକର୍ଡିଂଲି କ'ଣ ବହି ଅନୁସାରେ ଗୋଟେ ଡେରିଭେସନ ଅଛି। ମୁଁ ତ ଇଏ କ'ଣ ତମକୁ ବୁଝେଇବା ପାଇଁ କହିଲି, କନସେପ୍ଟକୁ ବୁଝିବା ପାଇଁ କହିଲି। ବୁଝିପାରୁଛନ୍ତି ସମସ୍ତେ? ତ ଚାଲ ଦେଖିବା କ'ଣ କହୁଛି। H proportional to କ'ଣ ଆସିଲା? I square RT। ଆମେ ଆଉ ଗୋଟେ ଜିନିଷ ପାଇପାରିବା, H is equal କ'ଣ? I square RT। ବୁଝିପାରୁଛନ୍ତି? T ହେଲେ ସମୟ, R ହେଲେ ପ୍ରତିରୋଧ, I square that means କ'ଣ? କରେଣ୍ଟ, ଯୋଉଟା କି I ହେଲେ କ'ଣ? କରେଣ୍ଟ। ତ ହିଟ୍ ଯୋଉଟା ଆସେ, ତ କ'ଣ କରେଣ୍ଟ ଯୋଗୁ ବା ରେଜିଷ୍ଟାନ୍ସ ପାଇଁ, ଟାଇମ ପାଇଁ ସେ କ'ଣ ଗୋଟେ ହିଟ୍ ପ୍ରଡ୍ୟୁସ ହୁଏ। କାହା ଯୋଗୁ ଆସିଲା ପିଲାମାନେ ବୁଝିପାରିଲେ? କେମିତି ଆସିଲା ବୁଝିପାରିଲେ ସମସ୍ତେ? ଆଶା କରୁଛି ବୁଝିବା। ଯଦି ବୁଝିପାରୁନାହାନ୍ତି କମେଣ୍ଟ କରିବେ, ଯଦି ବୁଝିପାରୁଛନ୍ତି କମେଣ୍ଟ କରିବେ। କମେଣ୍ଟ କରିବା ନିତାନ୍ତ ଆବଶ୍ୟକ। ବୁଝିପାରିଲେ? ସମସ୍ତଙ୍କର ସମାଧାନ କରିବା ମୋ ଦାୟିତ୍ୱ। ବୁଝିପାରିଲେ? ଆଗକୁ ଚାଲ, ଆମେ ଡେରିଭେସନ ଦେଖିବା। H is equal to I square RT ତ ପାଇଗଲେ, କିନ୍ତୁ ଇଏ ତମର ପରୀକ୍ଷାରେ ମୁଁ ତମକୁ ବୁଝେଇ ପାରିଲି। ତ ଡେରିଭେସନ କ'ଣ ଆସିଲା ଦେଖନ୍ତୁ। ଯେତେବେଳେ ଭୋଲ୍ଟେଜ ଲାଗିଲା ଦିଟା ପରିପଥ ଭିତରେ, ତ ଭୋଲ୍ଟେଜରେ ଗୋଟେ ଚାର୍ଜକୁ ଏଠି ମନେକର ଇମାଜିନ କରିଦିଅ, ଏଠି 10 ଭୋଲ୍ଟର ଗୋଟେ ଚାର୍ଜ ଅଛି, ଏଠି 2 ଭୋଲ୍ଟର ଗୋଟେ ଚାର୍ଜ ଅଛି। ଏ 2 ଭୋଲ୍ଟର ଚାର୍ଜକୁ ଏପଟେ ଆଣ କିମ୍ବା 10 ଭୋଲ୍ଟର ଚାର୍ଜକୁ ସେପଟେ ନିଅ, ସମାନ କରିବାର ଅଛି ଆମକୁ। ବୁଝିପାରୁଛନ୍ତି? ତ ଯାହା ବି ହଉଛି ନାଇଦର ଗୋଟେ ଚାର୍ଜକୁ ଏପଟୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯଦି ମୁଭ୍ କରିବାର ଅଛି, ତ କିଏ କାର୍ଯ୍ୟକାରୀ କରିଥାଏ ମତେ କୁହ? କିଏ କାର୍ଯ୍ୟକାରୀ କରିଥାଏ? ଭୋଲ୍ଟେଜ। That means କ'ଣ? ବ୍ୟାଟେରୀ କାର୍ଯ୍ୟକାରୀ କରିଥାଏ। ବ୍ୟାଟେରୀ କାର୍ଯ୍ୟକାରୀ କରିଥାଏ ତେ, ହଁ କି ନା ନାଇଁ ମତେ କହୁନ? ବ୍ୟାଟେରୀ ନା ତମେ କରୁଛ? ନୁହଁ ନ, ବ୍ୟାଟେରୀ କାର୍ଯ୍ୟକାରୀ। ତ ବ୍ୟାଟେରୀ ଯଦି କାର୍ଯ୍ୟ କରେ, ତ ଆମେ ଗୋଟେ ସୂତ୍ର ପାଇଥିଲେ କ'ଣ ନା ଗୋଟେ ଚାର୍ଜକୁ ସ୍ଥାନାନ୍ତରିତ କରିବା ପାଇଁ ସେଠି କ'ଣ ଭୋଲ୍ଟେଜର କାର୍ଯ୍ୟ ଥାଏ, କାର୍ଯ୍ୟକାରିତା କରିଥାଏ। ତ ଯଦି କାର୍ଯ୍ୟକାରିତା କରିଥାଏ ପିଲାମାନେ, ଗୋଟେ ସୂତ୍ର ଅଛି। ଆମେ କ'ଣ ପାଇଲେ ନା ଆମେ ଏଇଆ ପାଇଥିଲେ ଯେ କ'ଣ ପାଇଥିଲେ? କ'ଣ ପାଇଥିଲେ? V is equal କ'ଣ W by Q ବୋଲି ଗୋଟେ ଫର୍ମୁଲା ପାଇଥିଲେ, ଜାଣିଛନ୍ତି ନା ନାଇଁ? ପୋଟେନସିଆଲ ବିଦ୍ୟୁତ ବିଭବାନ୍ତରରେ ଆମେ ପଢିଥିଲେ। ବିଦ୍ୟୁତ ବିଭବାନ୍ତର କ'ଣ ନା ଗୋଟେ ଚାର୍ଜକୁ ଅନ୍ୟ ଚାର୍ଜ ସ୍ଥାନାନ୍ତର କରିବା ପାଇଁ ଯୋଉ ପରିମାଣର କାର୍ଯ୍ୟ ଆବଶ୍ୟକ ଥାଏ, ତାକୁ ହିଁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ତ V is equal କ'ଣ? W by Q, W by Q। ଆଚ୍ଛା, ଆମକୁ ଆବଶ୍ୟକ କ'ଣ? କାର୍ଯ୍ୟ। କିଏ କାର୍ଯ୍ୟ କରୁଛି ଚାର୍ଜ କରିବା ପାଇଁ ନା W। ତ W is equal ଆମେ କ'ଣ ପାଇପାରିବା ଏ ସୂତ୍ରରୁ? W is equal ଆମେ କ'ଣ ପାଇପାରିବା? VQ ପାଇପାରିବା, ହଁ କି ନା ନାଇଁ ମତେ କହିଲେ ଦେଖି। W is equal କ'ଣ VQ ପାଇପାରିବା? ତ ମତେ କୁହ, W is equal ଏଇ ଯୋଉ କାର୍ଯ୍ୟଟା ଆମେ କ'ଣ ପାଇବା? W is equal VQ ପାଇପାରିବା। ଇଏ ତମର ପ୍ରଥମ ଇକ୍ୱେସନ। ଇଏ ତମର କ'ଣ ପ୍ରଥମ ଇକ୍ୱେସନ। ଆମ ତମ ବୁକ୍ ଆକର୍ଡିଂଲି ମୁଁ ଏ ଡେରିଭେସନ ବୁଝାଏ। ଆଚ୍ଛା ପିଲାମାନେ, ମୁଁ ଉପର ପାର୍ଟକୁ ଟିକେ ଲିଭେଇ ଦିଏ, that means ଆମର ଡେରିଭେସନ କରିବା ପାଇଁ ସହଜ ହବ। ତ କ'ଣ ଆସିଲା ଆମର ନା W is equal to VQ। ତ W ଯୋଉ ଥାଏ କାର୍ଯ୍ୟ, ସିଏ କ'ଣ କି ଆମେ ପାଇଲେ କ'ଣ ନା W is equal to VQ ପାଇଲେ, ଯୋଉ ୱାର୍କ ଡନ୍ ଥିଲା। ତ ଯଦି ସେଇ କାର୍ଯ୍ୟ କିଛି ସମୟ ଭିତରେ ତମର ଯଦି କରାଯିବ, ସେଟାକୁ ତମର କ'ଣ କୁହାଯିବ? କ'ଣ କୁହାଯିବ? ପାୱାର କୁହାଯିବ। ସେଟା କ'ଣ କୁହାଯିବ? ପାୱାର କୁହାଯିବ। ତ ସମୟ ଭିତରେ ପାୱାର VQ, ତ VQ Bai କ'ଣ ଆସିବ? T। T ସମୟ ମଧ୍ୟରେ ସେ କାର୍ଯ୍ୟଟା କରାହଉଛି ନା, P is equal କ'ଣ ଆସିଲା? VQ Bai T ଆସିଲା। ଆଚ୍ଛା, ଏ ଯୋଉ VQ Bai T ଆସିଲା, ଆର ଡେରିଭେସନ ଦେଖ। VQ Bai T ଆସିଲା, ୟା ପରେ କ'ଣ ହଉଛି ପିଲାମାନେ ଦେଖ, ଏ ଯୋଉ ପାୱାର ଯୋଉ ଥାଏ, ଏ ଯୋଉ କାର୍ଯ୍ୟ ଥାଏ, ଏ କାର୍ଯ୍ୟଟା ହିଁ ତ ଶକ୍ତି ଥାଏ। ଏଇଟା କାର୍ଯ୍ୟଟା କ'ଣ ଥାଏ? ଶକ୍ତି ଥାଏ। ଆଚ୍ଛା, ସେଇ ଜିନିଷ ଜଣା ଆମେ ଏଇଆ ଜାଣିଛେ ଯେ Q by T is equal କ'ଣ I ଆସିବ। ପୂର୍ବ କ୍ଲାସରେ, ଫାର୍ଷ୍ଟ କ୍ଲାସରେ ପଢିଛି। ଯୋଉମାନେ ବି ଫାର୍ଷ୍ଟ କ୍ଲାସ ଦେଖିନ, ଯାଇ ଫାର୍ଷ୍ଟ କ୍ଲାସ ଦେଖ। ଦେଖ, Q by T is equal କ'ଣ I, I is equal କ'ଣ Q by T। ତ ଏଠି ଆମେ ପୁଟ୍ କରିପାରିବା P is equal to VI ବୋଲି, P is equal to VI କହିପାରିବା। ଆଚ୍ଛା, ଗୋଟେ ବ୍ୟାଟେରୀ କାର୍ଯ୍ୟ କରୁଛି ଯାହା, ସେଟାକୁ ଆମେ ପାୱାର କଲେ, ଯୋଉ ପାୱାରଟା ଏକା ତ ଏନର୍ଜି କହିପାରିବା, ହଁ କି ନା ନାଇଁ ମତେ କହିଲ ଦେଖି। ସେଇ ଯୋଉ ପାୱାରଟା ଆଗ ଯୋଉ ଚାର୍ଜକୁ ୟୁଜ କରାଯାଏ, ଚାର୍ଜ ପାଇଁ ୟୁଜ କରାଯାଏ, ସିଏ ହିଁ ତ ଏନର୍ଜି। ଏବେ ତମେ ଚାଲୁଛ କିମ୍ବା ବୁଲୁଛ ବା କିଛି ସମୟ ପାଇଁ ଯୋଉ ଚାଲୁଛ, ସେଇଟା ଏକ ତମ ପାୱାର, ସେଇଟା ଏକ ତମର କ'ଣ ଏନର୍ଜି। ବୁଝିପାରୁଛନ୍ତି? ତ ସେ ଯୋଉ ଏନର୍ଜି ଆସିଲା ବା ଏନର୍ଜି ଆସିଲା, ତ ସେ କ'ଣ ହେଇଯିବ? ଆଚ୍ଛା, ଯୋଉ ଏନର୍ଜି ଆସିଲା ପିଲାମାନେ, P by T, ଯୋଉ T ସମୟ ମଧ୍ୟରେ ଯୋଉ ପାୱାରଟା କାର୍ଯ୍ୟ କରିଥାଏ ବା T ସମୟ ମଧ୍ୟରେ ଯୋଉ ପାୱାର ଥାଏ, ସେଟାକୁ ଏନର୍ଜି କୁହାଯାଏ ବା ଶକ୍ତି କୁହାଯାଏ। ତ ଶକ୍ତି is equal କ'ଣ ହେଇଯିବ? P by T ବା PT is equal to V I T, V I T, V I T, V I T। ବୁଝିଗଲେ? PT is equal କ'ଣ VIT। ଆଚ୍ଛା, ମତେ କୁହ ଦେଖି, ଆମେ ପଢିଛେ କ'ଣ ଶକ୍ତି ସଂରକ୍ଷଣ ନିୟମ ବୋଲି ଗୋଟେ ଜିନିଷଟେ ପଢିଛେ ନା ନାଇଁ? ହଁ କି ନା ନାଇଁ? ଶକ୍ତି ସଂରକ୍ଷଣ ନିୟମ ଆମେ ଯଦି ପଢିଛେ, PT is equal ଇଏ ଏନର୍ଜିରେ ହେଇଗଲା ପିଲାମାନେ।
ୟାକୁ ତମେ ପିଟି ନ ଲେଖ କିମ୍ବା ପି ବାଇ ଟି ଲେଖ, ସେଇଟା ମ୍ୟାଟର ନୁହଁ। ୟାକୁ ତମେ ଏନର୍ଜି ବି ଲେଖିଦେଲେ ବି ଚଳିବ, କାରଣ ପି ଟି ସମୟ ମଧ୍ୟରେ ଯଦି କୌଣସି ପାୱାର ଯଦି ୟୁଜ ହଉଛି, ଦେନ୍ ସେଇଟା ତମର ଏନର୍ଜି। ସେଇଟା ତମର କଣ? ଏନର୍ଜି ବା ଶକ୍ତି। ତ ସେଇ ଜିନିଷକୁ ଛାଡ, ମୁଁ କହିବାରେ ଏଇଆ, ଯୋଉ ଏନର୍ଜି, ଆମେ ଶକ୍ତି ସଂରକ୍ଷଣ ନିୟମ ପଢିଛେ। ଶକ୍ତି ସଂରକ୍ଷଣ ନିୟମ କଣ କୁହେ ନା ୟାକୁ ନା ସୃଷ୍ଟି କରିହେବ ଶକ୍ତିକୁ, ନା ଡେଷ୍ଟ୍ରୟ କରିହେବ। Energy neither be created nor be destroyed. ସମସ୍ତେ ଜାଣିଛ, ପ୍ରତ୍ୟେକ କୋଣ କୋଣ ପିଲା ଜାଣିଛ। ଜାଣିଛ ନା ନାଇଁ? ହଁ କି ନା ନାଇଁ? ଯଦି ଜାଣିନ ମେସେଜ କର, ଯଦି ଜାଣିଛ ମେସେଜ କର। ହଁ କରିବେ ନା ନାଇଁ କରିବେ? ଚલો, E is equal କଣ? V I T। ଏ ଜାଣିଲେ, ଯୋଉ ଏନର୍ଜି ଥାଏ, ଶକ୍ତି ସଂରକ୍ଷଣ, ଯୋଉ ଏନର୍ଜିଟା ତମର ୟୁଜ ହେଇଥାଉଛି ତମର ଗୋଟେ ଚାର୍ଜକୁ ମୁଭ କରିବା ପାଇଁ, ସେଇ ଏନର୍ଜି ଆକା ନଷ୍ଟ ହୁଏନି। ସେଇ ଏନର୍ଜିଟା କୋଉ ପ୍ରକାରେ ନା ହିଟ୍ ଆକୃତିରେ ବାହାରି ପଡେ। କୋଉ ଆକୃତିରେ ନା ହିଟ୍ ଆକୃତିରେ ବାହାରି ପଡେ। କୋଉ ଆକୃତିରେ? ହିଟ୍ ଆକୃତି। ତ ଆମେ ଏଇ ଏନର୍ଜିକୁ H ଲେଖିପାରିବା। ଏଇ ଏନର୍ଜିକୁ କଣ? H ଲେଖିପାରିବା। ଏନର୍ଜିକୁ କଣ? H ଲେଖିବା। H is equal କଣ? V I T। V I T। T ବୋଲେ କଣ? ସମୟ। ଆଚ୍ଛା, ଓମ୍ସ ଲ ହିସାବରେ V is equal କଣ? I R। V is equal କଣ? I R ନା କଣ? ଆଉ କଣ ଅଲଗା ନାଇଁ? ମୁଁ 1000 ବର୍ଷ ତଳେ ପଢେଇଥିଲି, 1000 ବର୍ଷ ନୁହଁ, ଥାର୍ଡ ଭିଡିଓରେ ପଢେଇଥିଲି, ଦେଖିଛ ନା ନାଇଁ? ଯଦି ଦେଖିନ ଯାଇ ଥାର୍ଡ ଭିଡିଓ ଦେଖ ସମସ୍ତେ, ବୁଝିପାରିଲେ? ତ P is equal କଣ? V is equal କଣ? I R। ଇଏ କା ଅନୁସାରେ ନା ଓମ୍ସ ଲ ହିସାବରେ। ଓମ୍ସ ଲ କା ହିସାବରେ? ଓମ୍ସ ଲ। ଓମ୍ସ ଲ ହିସାବରେ ତ H is equal କଣ କହିପାରିବା ଆମେ? V ଜାଗାରେ କେତେ? I R ପକେଇ ଦିଅ। ଏଠି I T ଆଗରୁ ଥିଲା, ତ କଣ ହେଇଯିବ ଇଏ? I square R T, I square R T। ବୁଝିପାରିଲେ? ତ H is equal I square R T କେମିତି ଆସିଲା? ଜୁଲ୍ସଙ୍କ ତାପନ କ୍ଷମତା କେମିତି ଆସିଲା? ସମସ୍ତେ ବୁଝିପାରୁଛନ୍ତି ସମସ୍ତେ? ଇଏ ହେଉଛି ତମର ପ୍ରମାଣ। ଯଦି ପ୍ରମାଣ ଦେଖିବାକୁ ଚାହୁଁଛନ୍ତି, ଇଏ ତମର ସେକେଣ୍ଡ ଇକ୍ୱେସନ ପକେଇଦିଅ, ପ୍ରମାଣିତ ହେଇଗଲା। ତମକୁ ବିଟ୍ କ୍ୱେଶ୍ଚିନରେ ନାଇଦର 2-3 ମାର୍କରେ କିମ୍ବା 4 ମାର୍କରେ କିମ୍ବା 5 ମାର୍କରେ ମଧ୍ୟ ପଚାରି ଦେଇପାରିବ ଯେ ଜୁଲ୍ସଙ୍କ ତାପନ କ୍ଷମତା ବା ବିଦ୍ୟୁତ ସ୍ରୋତର ତାପନ କ୍ଷମତାକୁ ପ୍ରମାଣ କର। ବୁଝିପାରିଲେ? ଡେଫିନେସନ ଲେଖିବେ, ଏଇ ପ୍ରକାର ବୁଝିବେ। ଚଲନ୍ତୁ, ବିଦ୍ୟୁତ ସ୍ରୋତର ତାପନ କ୍ଷମତା H is equal I square RT ଆମେ ପାଇ ତ ଗଲେ। ଆଚ୍ଛା, ମତେ କୁହନ୍ତୁ, H ର ଏକକ ଆସିବ କଣ ନା ଜୁଲ। ଯୋଉ ବୈଜ୍ଞାନିକ କାଢିଲେ ତା ଅନୁସାରେ କଣ ହେଲା? ହିଟ୍ ର ଏକକ ଜୁଲ ହେଲା, ପାୱାର ଏକକ ମଧ୍ୟ ଜୁଲ ହେଲା, ଏନର୍ଜିର ଏକକ ମଧ୍ୟ କଣ ହେଲା? ଜୁଲ ହେଲା। ସମସ୍ତଙ୍କ ଏକକ, SI ଏକକ କଣ ହେଲା? ଜୁଲ। H ର SI ଏକକ କଣ ଜାଣିଥାଅ ପିଲାମାନେ ସମସ୍ତେ, ଜୁଲ। କଣ? ଜୁଲ। ପୁଣି ଭୁଲିବେ ନାହିଁ କେବେ ବି। ତ କଣ ଆସିଲା? ଜୁଲ। ଆଚ୍ଛା, ଏଇ ଯୋଉ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଆମ ପାଇଁ ଠିକ ନା ଭୁଲ? ଠିକ ନା ଭୁଲ? ଠିକ। କେତେ ଜଣ କହୁଛନ୍ତି ଠିକ। ଯଦି ଆପଣ ମାନେ କଣ କହୁଛନ୍ତି କମେଣ୍ଟ ସେକ୍ସନ ଲେଖି ଜଣେଇବେ, ଠିକ ନା ଭୁଲ। ମୋ ହିସାବରେ କେତେ କ୍ଷେତ୍ରରେ ଠିକ ହୁଏ, କେତେ କ୍ଷେତ୍ରରେ ଭୁଲ ହୁଏ, ବା ତମ ବହି ଅନୁସାରେ ମଧ୍ୟ କେତେ କ୍ଷେତ୍ରରେ ଠିକ। କେମିତି ଏ ଭୁଲ ଆଗ ଦେଖ। ଭୁଲ କଣ ହୁଏ ନା ଯଦି ଅଧିକ ମାତ୍ରାରେ ଗରମ ହେଇଯାଏ ନା ସେ ଜିନିଷ ତମର, ଅର୍ଥାତ୍ ସେ ଯୋଉ ବିଦ୍ୟୁତ ଉପକରଣ ଥାଏ ସେ ଜିନିଷକୁ ଏତେ ମାତ୍ରାରେ ଆଉ ବ୍ୟବହାର କରିବା ପାଇଁ ଲୋକମାନେ ଡରିଯାଆନ୍ତି। ଯଦି ସେ ଅଧିକ ମାତ୍ରାରେ ଗରମ ହେଇଯିବ ୟୁଜରେ, ଦେନ୍ ତାକୁ ଆଉ ବ୍ୟବହାର କରିବା ଲୋକମାନେ ବନ୍ଦ କରିଦେବେ, ପ୍ରଥମ କଥା। ନାଇଦର ସେ ତା ଭିତରେ କୌଣସି ଡିଫେକ୍ଟ ଦେଖାଯିବ, ଯାହାଫଳରେ ତାକୁ ଆଉ ବ୍ୟବହାର, ଖାସ କରି ଚାଇନା ପ୍ରଡକ୍ଟ ମାନେ କଣ ଏଇ ପ୍ରକାର ହୁଅନ୍ତି। ଇଣ୍ଡିଆ ପ୍ରଡକ୍ଟ ନୁହଁ, ଚାଇନା ପ୍ରଡକ୍ଟ ନୁହେଁ। ଆପଣମାନେ ଚାଇନା ପ୍ରଡକ୍ଟ ୟୁଜ କରନ୍ତିନି କହିବି ଯଦି କହୁଥିବେ, ଆଉ କରିବେନି। ଯାହା ବି କରିବେ କଣ ମେଡ୍ ଇନ୍ ଇଣ୍ଡିଆ ବା ମେକ୍ ଇନ୍ ଇଣ୍ଡିଆ, ସରି। ତ ଯାହା ବି ଥାଏ, ତ ସେଇ ଜିନିଷ ଗୁଡା କଣ ହେଇଥାଏ ପଦାର୍ଥ। ଭୁଲ ତ ଗଲା, ଆମେ ଠିକ କୁ କଣ କହୁଛେ? ଠିକ କଣ? ଆମେ ରେଜିଷ୍ଟିଭିଟି ଚାପ୍ଟର ବୋଲି ଗୋଟେ ଚାପ୍ଟର ପଢିଥିଲେ, ପ୍ରତିରୋଧତା। ସେ ପ୍ରତିରୋଧତାରେ ଆମେ କହିଥିଲେ ଟଙ୍ଗଷ୍ଟନ ବିଷୟରେ କହିଥିଲେ ନା? ଟଙ୍ଗଷ୍ଟନ, ଯୋଉ ଟଙ୍ଗଷ୍ଟନ ଥାଏ, ଖାସ କରି ଆମେ କୋଉଠି ନା ବିଦ୍ୟୁତ ବଲ୍ବରେ ୟୁଜ କରୁଛେ। ସେ ବିଦ୍ୟୁତ ବଲ୍ବ ଭିତରେ କଣ ନା ନାଇଟ୍ରୋଜେନ ଆଉ ଗୋଟେ ଆର୍ଗନ ବୋଲି ଏମିତି ଦିଟା ଜିନିଷକୁ ଆମେ ଗ୍ୟାସକୁ ୟୁଜ କରିଥାଏ, ଯାହା ଫଳରେ କଣ ସେମାନେ ତାର ଯୋଉ ଲାଇଫ ଲାଇନ ଥାଏ, ବୁଝିପାରୁଛ ନା, ତାର ଜୀବନ ଧାରଣ କ୍ଷମତା ତାକୁ ଆହୁରି ବଢାଇଥାଏ ଏବଂ ଆହୁରି କଣ କରାଇଥାଏ ନା ତାକୁ ଟିକେ ଆଲୋକ ଶକ୍ତି ତ କମ ପ୍ରଡ୍ୟୁସ କରେ, ତାପ ଶକ୍ତି ଅଧିକ ପ୍ରଡ୍ୟୁସ କରେ। କୋଉଠି ନା ଆଗ କାଳରେ ୟୁଜ କରାଉଥିବା 110 ବଲ୍ବ ହେତୁ ଅଛି, ଏଇ ମନେ ଅଛି ସମସ୍ତଙ୍କର? କାର କାର 110 ବଲ୍ବ ୟୁଜ କରାହେଇଛି ସମସ୍ତେ କହିବେ। ଆମ ଘରେ ତ ୟୁଜ କରାହେଇଥିଲା, ଏବେ ବି କରାହଉନି, ବଟ୍ କରାହଉଥିଲା, ବୁଝିପାରୁଛନ୍ତି? ଏବେ ସବୁ ତ ଏଲଇଡି ଚାଲ, ଲାଇଟ୍ ଏମିଟିଂ ଡାୟୋଡ ନାଇଁ କି? ତ ସେଇ ହିସାବରେ, କାହିଁକି ନା ରେଜିଷ୍ଟିଭିଟି ହିସାବରେ ଆମେ ଟଙ୍ଗଷ୍ଟନକୁ ୟୁଜ କଲେ ନା ତାର ଗଳନାଙ୍କ କେତେ ନା 3380 ଡିଗ୍ରୀ ସେଲସିୟସ, ବୁଝିପାରୁଛନ୍ତି? ତାର ଗଳନାଙ୍କ ଅର୍ଥାତ୍ ଏତିକି ତାପନ କ୍ଷମତା ସହିବା ତା ପାଖରେ କ୍ଷମତା ଅଛି, ତ ସେଥିପାଇଁ ଆମେ ଟଙ୍ଗଷ୍ଟନକୁ ୟୁଜ କରୁଛେ, ବୁଝିପାରୁଛନ୍ତି? ଆଉ କଣ ଆମେ ଆଉ କୋଉଠି ୟୁଜ କରୁଛେ? ଖାସ କରି ଧାତବ ପଦାର୍ଥ ବା ମିଶ୍ର ଧାତୁ ଗୁଡାକୁ ଆମେ କୋଉ ହିସାବରେ ନା ବିଦ୍ୟୁତ ତାପନ କ୍ଷମତା। ତମେ ଦେଖ ହିଟରରେ ଦେଖ, ହିଟରରେ ଗୋଟେ ସ୍ପ୍ରିଙ୍ଗ ଲାଗିଥାଏ, ଆଉ କୋଉଠି ଦେଖିପାରିବା? ତମେ ଇସ୍ତ୍ରୀ ଯୋଉଟା ଆଇରନ୍ କୁହାଯାଏ, ଆଇରନ୍ ବକ୍ସରେ ମଧ୍ୟ ୟୁଜ୍ କରାଯାଇଥାଏ। ତମର ଘରେ କ'ଣ ହୁଏ ନା ଯେତେବେଳେ ଫ୍ୟୁଜ୍ ପାଇଁ ମଧ୍ୟ ୟୁଜ୍ କରାଯାଇଥାଏ, ଘରେ ଫ୍ୟୁଜ୍ ପାଇଁ। ତ ଆଉ କୋଉଠି କୋଉଠି ବ୍ୟବହାର କରାଯାଇଥାଏ ଏମିତିଆ ବିଦ୍ୟୁତ୍ ତାପନ କ୍ଷମତା, ତ ଆପଣମାନେ କମେଣ୍ଟ ସେକ୍ସନ ଲେଖି ଜଣେଇବେ। ଓକେ, ଇଏ ଆପଣଙ୍କ ଦାୟିତ୍ୱ, ଆପଣ ହୋମୱାର୍କ ଇଏ ରହିଲା। ତ ସମସ୍ତଙ୍କୁ ହୋମୱାର୍କ ମନେ ରହିଲା, ତ ଜଣେଇବେ ନିଶ୍ଚୟ କମେଣ୍ଟ ସେକ୍ସନରେ। ଆଶା କରୁଛି ସମସ୍ତଙ୍କୁ ପିଲାମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗସାଥି। Okay, thank you for watching this video.